ଚକୁଳି ପିଠା ଯେ କେବଳ ଚାଉଳ ଆଉ ବିରିରେ ପ୍ରସ୍ତୁତ ହୁଏ ତା ନୁହେଁ, ଚୁଡ଼ା ଆଉ ସୁଜିରେ ବି ବହୁତ ହି ବଢ଼ିଆ ଟେଷ୍ଟି ଚକୁଳିଟା କରିପାରିବା। ତେବେ ଚାଲନ୍ତୁ ନେଇ ନେବା ଏଠି ଚୁଡ଼ା। ଯେତିକି ଚୁଡ଼ା ନେବେ ତାର ହାଫ୍ ନେବା ସୁଜି। ତାକୁ ଚୁଡ଼ାକୁ ଭଲ ଭାବରେ ଧୋଇଦେବେ 2-3 ଥର। ତାପରେ ପାଣି ଦେଇକି ଚୁଡ଼ା ଆଉ ସୁଜି ଦୁଇଟାକୁ କିଛି ସମୟ ପାଇଁ ଟିକେ ଛାଡ଼ିଦେବା। ତା ଭିତରେ ଆମେ ରେଡ଼ି କରିନେବା ବିଟ୍ ଆଉ ପିଆଜକୁ ଟିକେ ଚପ୍ କରିନେବେ। ଆପଣ ଚାହିଁଲେ ତାକୁ ଭଲ ଭାବରେ କାଟିକି ଛୋଟ ଛୋଟ ବି କରିପାରନ୍ତି। ଏବେ ଚୁଡ଼ା ଆଉ ସୁଜିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ବହୁତ ହି ବଢ଼ିଆ ପେଷ୍ଟ ତାର ରେଡ଼ି କରିନେବା। ପେଷ୍ଟ ରେଡ଼ି ହେବା ଭିତରେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୋର ଚୁଡ଼ା ଆଉ ସୁଜିର ତ ପେଷ୍ଟ ରେଡ଼ି ହେଇଗଲା। ତା ଦେହରେ ଦେଇନେବା ପିଆଜ ଆଉ ବିଟ୍କୁ ଯେଉଁ ରଖିଥିଲେ ଚପ୍ କରିକି, ତାକୁ ଭଲ ଭାବରେ ଗୋଳେଇ ନେବା। ତା ସହିତ ଏଠି ଦେଇନେବା କିଛି ଜିରା ଗୁଣ୍ଡ, ଆଉ ସେଥିରେ ଦେଇନେବେ ଲୁଣ, ଆଉ ଅଳ୍ପ ଦେଇନେବା ସେଥିରେ କାଟିକି ରଖିଥିବା ଭୃସଙ୍ଗ ପତ୍ର। ତାକୁ ଟିକେ ଗୋଳେଇ ନେବେ। ବିଲକୁଲ ବି ଭୁଲିବେନି ଗୋଲମରିଚ ପାଉଡ଼ର ଟିକେ ଦେବା ପାଇଁ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ତାୱାରେ ଚକୁଳି ସାଇଜ୍ରେ ଆପଣ ତାକୁ ଗୋଲ କରି ରଖିଦେବେ ଆଉ ଭଲ ଭାବରେ ଟିକେ ସିଝିଗଲା ପରେ, ଚାରିପଟେ ବ୍ରାଉନ୍ ହେଇଗଲା ପରେ ତାକୁ ଓଲଟେଇ ନିଅନ୍ତୁ ଆଉ ଖାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।